ସରକାରଙ୍କ ଅଜବ ନୀତି। ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ବସିଛନ୍ତି ବେକାର, ଅବସରପ୍ରାପ୍ତଙ୍କୁ ପୁଣି ଖୋଜୁଛନ୍ତି ସରକାର। ନଜର ପକାନ୍ତୁ ଗୃହ ଓ ନଗର ଉନ୍ନୟନ ବିଭାଗର ଏହି ଚିଠି ଉପରେ। ଅବସରପ୍ରାପ୍ତ ଇଞ୍ଜିନିୟରଙ୍କୁ ଅସ୍ଥାୟୀ ଭାବରେ ପୌର ସଂସ୍ଥାରେ ନିଯୁକ୍ତି ଦେବାକୁ ଚିଠି ଲେଖିଛି ବିଭାଗ। କାରଣ ଦର୍ଶାଇ ବିଭାଗ କହିଛି, ପୌର ସଂସ୍ଥାରେ କାର୍ଯ୍ୟଭାର ବଢ଼ିଛି, ଇଞ୍ଜିନିୟରଙ୍କ ଅଭାବ ରହିଛି। ତେଣୁ ଭଲ ଟ୍ରାକ୍ ରେକର୍ଡ ଥିବା ସଦ୍ୟ ଅବସରପ୍ରାପ୍ତ ଇଞ୍ଜିନିୟରଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। କିନ୍ତୁ ବିଧାନସଭାରେ ଆସିଥିବା ଉତ୍ତର ସରକାରଙ୍କ ଅଜବ ନୀତିକୁ ପଦାରେ ପକାଇଛି। ଓଡ଼ିଶାରେ ଗତ 10 ବର୍ଷରେ ଇଞ୍ଜିନିୟରିଂରେ ପାସ୍ ହୋଇଛନ୍ତି 34,471 ପିଲା। ଚାକିରି ପାଇଛନ୍ତି 15,289 ଜଣ, ବେକାର ବସିଛନ୍ତି 19,282 ଜଣ। ଡିପ୍ଲୋମାରେ ପାସ୍ ହୋଇଛନ୍ତି 54,189 ଜଣ, ଚାକିରି ପାଇଛନ୍ତି 20,096 ପିଲା, ବେକାର ବସିଛନ୍ତି 34,051 ପିଲା। ପ୍ରଶ୍ନ ଉଠୁଛି, ରାଜ୍ୟରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ବେକାର ବସିଥିବା ବେଳେ ଅବସରପ୍ରାପ୍ତଙ୍କୁ କାହିଁକି ଖୋଜୁଛନ୍ତି ସରକାର?
ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ଏହି ପ୍ରକାର ନିଯୁକ୍ତିକୁ, ରିଟାୟାର୍ଡ କର୍ମଚାରୀମାନଙ୍କର ପୁନଃ ନିଯୁକ୍ତିକୁ ବିରୋଧ କରୁଥିଲା ଏବଂ ନୂଆ ଫ୍ରେଶ୍ ଏମ୍ପ୍ଲୟମେଣ୍ଟ ଉପରେ ଗୁରୁତ୍ୱ ଦେଉଥିଲା। କିନ୍ତୁ କ୍ଷମତାକୁ ଆସିଲା ପରେ ପୁଣି ସେଇ କଥା, ଯେଉଁ କଥାକୁ ଏମାନେ ବିରୋଧ କରୁଥିଲେ, ସେଇ କଥାକୁ ପୁଣି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଇଏ ଗୋଟେ ବିଚିତ୍ର ନୀତି ଭଳିଆ ଲାଗୁଛି।
ଅବସରପ୍ରାପ୍ତ ଇଞ୍ଜିନିୟରଙ୍କ ପୁନଃ ନିଯୁକ୍ତିକୁ ନେଇ ତେଜିଛି ରାଜନୀତି। ସରକାରଙ୍କୁ ଟାର୍ଗେଟ କରି ବିଜେଡି କହିଛି, ବିରୋଧୀରେ ଥିବାବେଳେ ସମାଲୋଚନା କରୁଥିଲେ, ଏବେ ସରକାରକୁ ଆସିବା ପରେ ବାଟ ପାଉନାହିଁ ବିଜେପି। ଯାହାର ପାଲଟା ଜବାବ ରଖି ବିଜେପି କହିଛି, ପୂର୍ବ ସରକାର କ୍ଷମତାରେ ଥିବାବେଳେ କାହିଁକି ଯୁବକଙ୍କର ନିଯୁକ୍ତି କଥା ଚିନ୍ତା କରୁନଥିଲେ? ଲୋକଙ୍କ ପାଇଁ ଯାହା ଠିକ୍ ତାହା ସରକାର ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଭାବରେ ଖାଲି ଅବସର ଥଇଥାନ ନୁହେଁ, ବର୍ତ୍ତମାନ ଆପଣମାନେ ଦେଖୁନାହାନ୍ତି, ସ୍ୱୟଂ ମୁଖ୍ୟମନ୍ତ୍ରୀ ଏ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥାକୁ ବିରୋଧ କରୁଥିବା ସ୍ଥଳେ ବର୍ତ୍ତମାନ ତ ସରକାର ସର୍ଭିସ୍ ପ୍ରୋଭାଇଡ଼ରଙ୍କୁ ଆପଣେଇଛି। ତେଣୁ ସରକାର ଯାହା କହୁଥିଲେ ପୂର୍ବରୁ, ବର୍ତ୍ତମାନ କୌଣସି କ୍ଷେତ୍ରରେ ସେ ସଫଳ ହେଇପାରୁନାହାନ୍ତି।
25 ବର୍ଷ ଭିତରେ ଯଦି ବିଜୁ ଜନତା ଦଳର ସରକାରକୁ ସେତେବେଳେ ନିଦ ଭାଙ୍ଗି ନଥିଲା ଯେ ଯୁବକମାନେ ବେକାରୀ ଅଛନ୍ତି, ସବୁ ସମୟରେ ଯୁବକମାନେ ବେକାର ଥାଆନ୍ତି। 25 ବର୍ଷ ଭିତରେ କେତେ ନିଯୁକ୍ତି ହେଇଛନ୍ତି? ଏ ସରକାର ମାତ୍ର ଗୋଟେ ବର୍ଷ ହେଇଛି, ସେ ବି ଆନାଲିସିସ୍ କରୁଛନ୍ତି ଯେ ପୁରୁଣା ପୁରୁଣା ପ୍ରଥାରେ କରିବୁ କି ନୂଆ ଯୁବକମାନଙ୍କୁ ନିଯୁକ୍ତି ଦେବୁ। ସରକାର ନିଶ୍ଚିତ ଆଲୋଚନା କରୁଛି ଆଉ ନିଶ୍ଚିତ ଭାବରେ ସରକାର ତା ଉପରେ ପଦକ୍ଷେପ ମଧ୍ୟ ନେବ।
ବିରୋଧୀ ଆସନରେ ଥିବାବେଳେ ଅବସରପ୍ରାପ୍ତଙ୍କୁ ପୁନଃ ନିଯୁକ୍ତିକୁ ବିରୋଧ କରି ଆସୁଥିଲା ବିଜେପି। କିନ୍ତୁ କ୍ଷମତାକୁ ଆସିବା ପରେ ପୁରୁଣା ଫର୍ମୁଲାକୁ ଆପଣେଇଲାଣି ମୋହନ ସରକାର। ପ୍ରଶ୍ନ ଉଠୁଛି, ରାଜ୍ୟରେ ଇଞ୍ଜିନିୟର ଅଭାବ ଥିବା ସରକାର ମାନୁଥିବା ବେଳେ ନୂଆ ନିଯୁକ୍ତି କାହିଁକି ଦିଆଯାଉନି? ପାସ୍ ହେଉଥିବା ଇଞ୍ଜିନିୟରିଂ ଛାତ୍ରଛାତ୍ରୀ କ'ଣ ନିଯୁକ୍ତି ପାଇବାକୁ ଅଯୋଗ୍ୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.